Hello friends, good evening, Jay Jagannath. Welcome back to my channel, The Beautiful World. ଆଜି ଆପଣମାନଙ୍କୁ ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ମର୍ଣ୍ଣିଂରୁ କିଛି ବି ବ୍ଲଗ୍ ପାଇଁ କିଛି ବି ସୁଟ୍ କରିନି। ବର୍ତ୍ତମାନ ହେଲାଣି ସନ୍ଧ୍ୟା 6:35। ତ ଆମେ ଟିକେ ବାହାରିଛୁ ସପିଂ। ତ ମୁଁ ବାହାରିଲି, ଆମେ ସବୁ ବାହାରିଲୁ ମାର୍କେଟ ପାଇଁ। ଯାଇକି ବଡ଼ ଝିଅ, ସାନ ଝିଅ ସମସ୍ତଙ୍କର ବହୁତ କିଛି ସପିଂ କରିବାର ଅଛି। ତ ଚାଲନ୍ତୁ ମାର୍କେଟ ଯିବା। କ'ଣ କ'ଣ ସବୁ ମୁଁ କରୁଛି, କ'ଣ କ'ଣ କିଣୁଛି ସେମାନଙ୍କ ପାଇଁ ଆପଣଙ୍କ ସହିତ ସେୟାର କରିବି। ଆଉ କାଲି ପ୍ରିପାରେସନ୍ ପାଇଁ, କାଲି ପ୍ରିପାରେସନ୍ ମାନେ ସାନ ଝିଅର କାଲି ସ୍କୁଲରେ ତାଙ୍କର କାଲିଠୁ କରିଦେବେ ସେଲିବ୍ରେସନ୍ 15 ଅଗଷ୍ଟ ପାଇଁ। ତ ସେଟା ପାଇଁ ବି ପ୍ରିପାରେସନ୍ କେମିତି କ'ଣ ସବୁ କରୁଛି, ଚାଲନ୍ତୁ ଆଗକୁ ଯାଇକି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ, ଦେଖନ୍ତୁ। ହାଇ କୁହ ସମସ୍ତେ।
ହାଇ। ହାଇ।
ଚଲୋ ଚଲୋ, ସୋ ଚାଲନ୍ତୁ। ତାକୁ ଛାଡ଼, ତାର ଇଏ ଓହ୍ଲାଉ।
ମାମା, ତୁ ଲାଇଟ୍ ଅଛି, ସେଇ ସାଇଡ୍ ଦେଖାଯାଉଛି।
ହଁ। ଚଲୋ।
ପାପା।
ଆସ।
ଦେଖା ଆମକୁ।
ଆରେ ଯା।
ତମର ପରୀର ଫେସ୍ ବିଲକୁଲ ମ୍ୟାଚ୍ ହଉନି ନା ମାମାର ପରୀ ଗୋଲୁ ମୋଲୁ।
ମୁଁ ମୋଟି ହେଇଛି, ଗୋଲୁ ମୋଲୁ ହେଇଛି, ତମେ ମାନେ ସବୁ ଠିକ୍ ଅଛ।
ପତଳା ହେଇଥିଲା ପରୀ, ଗୋଲୁ ମୋଲୁ ପୁରା।
ଏ ବାହାର ଲାଇଟ୍ଟା କାହିଁକି ଜଳୁନାହିଁ? ଚାଲ ପରି ଗୁଡିଆ ଗାଡ଼ି। ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ ମାର୍କେଟ ବର୍ତ୍ତମାନ, ଦେଖନ୍ତୁ। ତ ଯାଇକି ସବୁ ଆମର ସପିଂ ସବୁ କ'ଣ ସାରିକି ଆସିବୁ।
Coal India, Coal India.
ଲେଖା ହେଇଛି କୋଲ୍ ଇଣ୍ଡିଆ।
Coal India ଆସୁନି, ପୁରା ଲାଇଟ୍ଟା ପୁରା ଇଏ ହେଇଯାଇଛି।
ସେଟା କ୍ଲିକ୍ କଲେ ସେଟା ଆସିବ।
ତ ଘରଠୁ ମାର୍କେଟ ଆମକୁ 10 ମିନିଟ୍ସ ପାଖାପାଖି ଲାଗେ, ବେଶୀ ବାଟ ନୁହଁ।
49, only tiffin or water bottle.
ତାକୁ ସେଣ୍ଟ ଭିନସେଣ୍ଟ ପାଲୋଟି ସ୍କୁଲ ପାକିସ୍ତାନ ଭିତରେ ଅଛି। ଆଉ ନହେଲେ କ'ଣ କହୁନୁ? କଥାଟା ତ ସେୟା ହେଉଛି ନା, ତମେ 14 ଅଗଷ୍ଟ ସେଲିବ୍ରେଟ୍ କରୁଛ ଛୁଆଙ୍କ ପାଇଁ। ଏଟା 14 ଅଗଷ୍ଟ ତ ମାନେ ପାକିସ୍ତାନର।
ସେଲିବ୍ରେସନ କ'ଣ ପାଇଁ କରୁଛନ୍ତି? 15 ତାରିଖ ଛୋଟ ଛୁଆମାନଙ୍କୁ ଛୁଟି ଦିଆଯିବ ବୋଲି।
ଯେ ପିଲା କ'ଣ ଶିଖିବେ, ଛୁଆ କ'ଣ ଜାଣିବେ? ତ ତାହେଲେ 14 ଅଗଷ୍ଟ ଆମର ଇଣ୍ଡିପେଣ୍ଡେନ୍ସ ଡେ। ଏଇଟା ମୁଁ ଭାବୁଛି କହିବି ଏଥର ପିଟିଏମ୍ରେ ଗଲେ ନିହାତି କହିବି ଯେ ୟାର ଏଇଟାର ଇଏଟା ବୁଝାନ୍ତୁ ଆପଣ ମୋତେ। ତ ଫ୍ରେଣ୍ଡସ୍, ଏଠି ଆମେ ଆସିଗଲୁ ପାମ୍ ମଲ୍। କୋରବାରଟା ବହୁତ ବଡ଼ ମଲ୍ ଗୋଟେ। ତ ଏଠି ସବୁ ଜିନିଷ ଆମକୁ ମିଳିଯିବ। ଝିଅର ହେୟାର କଟିଂ କରିବାର ଥିଲା ସାନ ଝିଅର, ଦେନ୍ ଡ୍ରେସ୍ ସପିଂ ବି କରିବାର ଥିଲା। ତ ଆମେ ପହଞ୍ଚିଗଲୁଣି ଏଠି। ଜାଣିନି କେଉଁଟା ଭଲ କେଉଁଟା ଖରାପ। ପାର୍କିଂରେ ଗାଡ଼ି ରଖିକି ଆମେ ଯିବୁ ମଲ୍କୁ। ଆଉ ଫ୍ରେଣ୍ଡସ୍, ଆମେ ସବୁ ଆସିଗଲୁ ମଲ୍କୁ। ପାର୍କିଂରେ ଗାଡ଼ିକୁ ରଖିକିନା ଆମେ ଚାଲିଲୁ।
ଜାଣିଛ, ସେ କହିଲେ किसके घर से काम करके आई हो?
मतलब क्या है?
କହିଲେ।
पूछना चाहिए था ना मैडम, इसका मतलब क्या है, कैसे कैसे काम मतलब। ତ ଏଠି ଆମେ ସାହେବ ଫ୍ୟାସନ୍କୁ ଆସିଲୁ। ତାର ଡ୍ରେସ୍ ପ୍ରାୟ ପରୀର ଡ୍ରେସ୍ ଆଉ ଗୁଡୁର ବି ଡ୍ରେସ୍ ଏଠୁ ମୁଁ ନିଏ। ଭଲ ଡ୍ରେସ୍ ମିଳିଯାଏ, ଭଲ ପ୍ରାଇସ୍ରେ ବି ମିଳେ। ତ ଏଣ୍ଟ୍ରି କଲାବେଳକୁ ବାହାରେ ଡିସପ୍ଲେରେ ଗୋଟେ ବହୁତ ସୁନ୍ଦର ହ୍ୱାଇଟ୍ କଲର୍ ଫ୍ରକ୍ ଥିଲା, ତାକୁ ମୁଁ ଦେଖୁଥିଲି।
White colour.
Miss Dikshita Mohanty, ଆପଣଙ୍କ କ'ଣ ବିଚାର ଅଛି?
ଦେଖାଯିବ ଏଟା, ଦେଖେ ସୁନ୍ଦର।
ଆପଣଙ୍କ କ'ଣ ବିଚାର ଅଛି କୁହନ୍ତୁ।
ଆରେ ମିରର।
ମସ୍ତ ଦେଖାଯାଉଛି। ଦେଖା।
ମୀରା, ଏଇଠି ସେଇଟା। ଆରେ ବାह!
ଏଇଟା କୋଉଠି ରଖିବି?
କିଛି ରଖିଦବୁ, କ୍ୟାଣ୍ଡି ରଖିବୁ, ମିଳିବ। ଓକେ, ଯା।
आपने कहा ना कि दिखा दो करके।
हाँ, तो।
वाइट जो मिल रहा है, वाइट में ही दिखाएंगे।
ठीक है, ठीक है ना, वाइट ही तो चाहिए। ये तो लेके गई थी, यही सेम टू सेम पीस लेके गई थी मैं। वो बाहर जो डिस्प्ले में है, वो थोड़ा लेके आइए ना।
ତ ଫାଇନାଲି ଏଇ ଡ୍ରେସ୍ଟା ଆମେ ସିଲେକ୍ଟ କଲୁ। ଏଇଟା ଆପଣଙ୍କୁ ମୁଁ ବି ଦେଖେଇଦେବି ଭଲ ଭାବରେ। ତାକୁ ଭଲ ବି ଲାଗୁଥାଏ। ତାପରେ ସେ ଟିକେ ପତଳା ତ, ତେଣୁକରି ତାକୁ ଫିଟ୍ ଆସିବା ବି ଦରକାର, କାରଣ ଯେତେ ଭଲ ଡ୍ରେସ୍ କିଣ, ଯଦି ଟିକେ ବଡ଼ିରେ ଫିଟ୍ ନ ଆସିଲା, ବିଲକୁଲ ବି ଭଲ ଲାଗିବନି।
ଦେଖା।
ତ ଏଠି ତା ହେୟାର କଟିଂ ପାଇଁ ମୁଁ ସାଲନ୍କୁ ଆସିଗଲି। ହଜବେଣ୍ଡ ଆଉ ବଡ଼ ଝିଅ ସେ ତାଙ୍କର କ'ଣ ସେ ତାଙ୍କର ଆଉ ଗୋଟେ କେଉଁଠି ଖିଆପିଆ ବୋଧେ କରୁଥିଲେ।
गरम पानी में कीजिएगा।
ମୁଁ ଏପଟେ ତାକୁ ନେଇକି ପଳେଇ ଆସିଲି। ତାର ହେୟାର ୱାଶ୍ କରିବି, ପ୍ଲସ୍ ତାର ହେୟାର କଟିଂ ହେବ। ତାକୁ ସାଲନ୍ରେ ହେୟାର ୱାଶ୍ କରିବା, ସେଠି ଏମିତି ହିଁ ଦେଇକି ଏଭଳିଆ ଯେଉଁ ମାନେ ତାର ୱାଶ୍ ଟବ୍ରେ ମୁଣ୍ଡ ଦେଇକି ତାକୁ ଭାରି ମଜା ମଜା। ପୁରା ଟିକେ ବି ପ୍ରୋବ୍ଲେମ୍ କରିବନି କିଛି, ପୁରା ଶାନ୍ତ ହେଇକି ବସିଥିବ, ହଡ଼ବଡ଼ି ନାହିଁ, କିଛି ନାହିଁ। ଦେଖୁନାହାନ୍ତି କେତେ ଚୁପଚାପ ହେଇକି ବସିଛି। ଘରେ ପୁରା ମାନେ ଉତ୍ପାତ। ତାପରେ ଏଇ ସାଲନ୍ ମୁଁ ଆଣିବାର କାରଣ ହେଲା, ଏଠି ତାଙ୍କୁ ସେ ଜଣେ ଅଛନ୍ତି ହେୟାର ଷ୍ଟାଇଲିଷ୍ଟ, ସିଏ ତାର ହେୟାର କଟିଂଟା ବହୁତ ଭଲ କରନ୍ତି। ମୁଁ ଆଉ ଯେଉଁଠି ବି ତାକୁ ନେଇକି ସେ ତାର ବ୍ୟାଙ୍ଗସ୍ ଦରକାର ସାମ୍ନାକୁ, ତାକୁ ବ୍ଲଣ୍ଡ ଟାଇପ୍ର କଟ୍ ଦରକାର, ତାକୁ ସେଇଟା ମାନିବି। ତାର ହେୟାର ଭଲ୍ୟୁମ୍ ବେଶୀ ନୁହଁ, ତ ଏଇଭଳିଆ କଲେ ତାକୁ ଭଲ ଦେଖାଯାଏ। ତ ସିଏ ହିଁ ବହୁତ ବଢ଼ିଆ ତାର କାଟି ଦେଇପାରନ୍ତି। ଆଉ ଯେକୌଣସି ସାଲନ୍ରେ ଟ୍ରାଏ କରିଛି କି ମୁଁ ବି ଯେଉଁ ବ୍ୟୁଟି ପାର୍ଲର, ମୁଁ ଏଠିକି ମୋର କୌଣସି କାମ ପାଇଁ ଆସେନି ପ୍ରାୟ। ତ ଆଜି ଆସିଥିଲି ବୋଲି ଟିକେ ଥ୍ରେଡ଼ିଂ କରିନେଲି। ତାକୁ ଦେଖନ୍ତୁ, ତାର କେତେ ସୁନ୍ଦର ସେ କାଟି ଦେଇଛନ୍ତି।
ଶୁଣୁ ଶୁଣୁ, ପାପା ଆସନ୍ତୁ, ଶୁଣୁ, ପାପା ଆସିସାରନ୍ତୁ। ମଲ୍ ଭିତରକୁ ଆସିଯାଇଛୁ। ଏଠି ପରୀର ହେୟାର କଟିଂ ସରିଗଲାଣି।
ତ ଆମମାନଙ୍କୁ ବି ଟିକେ ଭୋକ ଲାଗିଲା। ତାପରେ ସାନ ଝିଅ ପୁରା ନାଚୁଥିଲା, ମୁଁ ଗେମ୍ ଖେଳିବି, ଖେଳିବି, ଖେଳିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ମଲ୍ ଭିତରର ଲୁକ୍ କେମିତି କ'ଣ ଦେଖେଇଦେଲି। ତାପରେ ଆମେ ଟିକେ ଗଲୁ ଖାଇବା ପାଇଁ। ସେଠି ବଢ଼ିଆ ଭେଲ୍ ମିଳେ, ତାର ବହୁତ ଭଲ ସେଲ୍ ବି ହୁଏ। ସେଠି ସ୍ୱିଟ୍ କର୍ନ ବି ବଢ଼ିଆ ସେ ବନାଏ। କିଛି ଗୋଟେ ତ ସିକ୍ରେଟ୍ ମସଲା ପକାଏ, ଯେଉଁଟା ପାଇଁ ଭାରି ଟେଷ୍ଟି ଲାଗେ।
और एक मसाला कॉर्न दीजिए, दो भेलपुरी दीजिए।
ତ ମୁଁ ଏଇ ସ୍ୱିଟ୍ କର୍ନ ନେଇକି ଯାଉଛି ଝିଅ ପାଇଁ। ସିଏ ସ୍ୱିଟ୍ କର୍ନ ଖାଏ, ସେ ଭେଲ୍ ଖାଏନି। ଆଉ ହଜବେଣ୍ଡଙ୍କ ପାଇଁ ମସଲା ଭେଲ୍ ନେଇକି ଯାଉଛି।
ଆ ଖାଇବୁ, ଟିକେ ଖାଇବୁ, ତାପରେ ଖେଳିବୁ। ଆ ଟିକେ ଖାଇବ ସୁନା, କମ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମଲ୍ ଭିତରେ କେତେ ଟଙ୍କା, ମାନେ ଖେଳ କ'ଣ, ବଲ୍ ଭିତରେ ପଶିକି ଖେଳିବେ, ଯେଉଁଟାକି ସ୍କୁଲରେ ସେମାନେ ଡେଲି ଖେଳୁଛନ୍ତି। ହେଲା, ଫିର୍ ବି ତୁମେ ମଲ୍କୁ ଆସିଲା ମାନେ ଛୁଆଙ୍କର ତ ମନ, ଛୋଟ ଛୁଆଙ୍କର ସେଥିରେ ସେ ଧରଲୁ ଗୁଡ଼ିଆ। ମୁଁ ଖାଇବି ନା। ତାର ପ୍ରାଇସ୍ ଲିଷ୍ଟ ଦେଖନ୍ତୁ। ଅଧଘଣ୍ଟେ ଖେଳିବେ 100 ଟଙ୍କା, 50 ମିନିଟ୍ସ ଖେଳିବେ 150 ଟଙ୍କା, ଅନଲିମିଟେଡ଼ 200 ଟଙ୍କା। ପ୍ରାଇସ୍ ଦେଇକି ତୁମେ ଖେଳିବ। କ'ଣ ଖେଳିବ? କ'ଣ ନା ବଲ୍ ଖେଳିବ। ସ୍କୁଲରେ ସେମାନେ ଅଲରେଡ଼ି ଖେଳୁଛନ୍ତି। ସ୍କୁଲରେ ମାନେ ତାଙ୍କର ସେ ଖେଳ ହେଉଛି, ସେ ଖେଳୁଛନ୍ତି, ଡେଲି ଖେଳୁଛନ୍ତି। ତଥାପି ତାଙ୍କ ମନ ଶାନ୍ତି ନାହିଁ, ସେଥିରେ ବି ସେମାନେ ଏଠି ଖେଳିବେ। ଆମେ ଚାଲିଲୁ ମ୍ୟାକ୍ସକୁ, ତାର ଟିକେ ସକ୍ସ ନେବା ସେଠୁ। ସେଠୁ ନେଲା ପରେ ଆମେ ତାପରେ ବାହାରି ଯିବା। ଆଉ
ମ୍ୟାକ୍ସ ଭିତରେ ଏଣ୍ଟ୍ରି କଲୁ। ଆଜ୍ ୟୁଜୁଆଲ୍ ଆପଣ ତ ଜାଣିଛନ୍ତି, ସାମାନ ରଖିବାକୁ ପଡ଼ିବ। ମୋର ବଟଲ୍ ଥିଲା ଆଉ କିଛି କିଛି ସାମାନ ଥିଲା, ତାକୁ ରଖିକି ସକ୍ସ ପାଇଁ ଗଲି ଯେ ସେଠି ଛୁଆଙ୍କ ସକ୍ସ ଥାଏ ଭଲ, ସେଦିନ କିନ୍ତୁ ବିଲକୁଲ କିଛି ନଥିଲା। ତ ପରୀ ମୋ ପଛରେ ପଡ଼ିଯାଇଛି, "ମାମା, ମୋତେ ଏଇ ହ୍ୟାଙ୍କି ଦରକାର, ହ୍ୟାଙ୍କି ମୁଁ ନେବି।" କୌଣସି ସପ୍କୁ ଗଲା ମାନେ ତାକୁ କିଛି ନା କିଛି ଜିନିଷ ଦରକାର, ସବୁବେଳେ କିଛି ନା କିଛି ସେ କିଣିକି ଆଣୁଛି। ତ ଏଠି ମୁଁ ପ୍ୟାଣ୍ଟଲୁନ୍ସ ଆସିଗଲି, ଏଠି ମିଳିଗଲା ମୋତେ ତା ପାଇଁ ସକ୍ସ।
इसी टाइप का हाफ हाफ नहीं आएगा? ये जो दिख रहा है, ये ऐसे।
इसमें नहीं है।
इसमें नहीं आएगा।
फोटो खींच रहे हैं। फोटो खींच रहे हैं।
हाँ, इसमें देखिए।
ସୋ ଫ୍ରେଣ୍ଡ, ସରିଲା ଆମ ସପିଂ ସରିଲା। ଆମେ ଫେରୁଥିଲୁ, ଘରକୁ ଫେରୁଥିଲୁ। ଅଧା ବାଟରେ ହଜବେଣ୍ଡ କହିଲେ, "ମୋ ମୁଣ୍ଡ ଭାରି ବିନ୍ଧୁଛି ଆଉ ମୁଁ ଦିନ ସାରା ଏତେ ଡ୍ରାଇଭିଂ କଲାବେଳକୁ ମୁଣ୍ଡ ବିନ୍ଧୁଛି, ତୁ ଟିକେ ଗାଡ଼ି ଚଲା, ମୁଁ ଟିକେ ବସିବି।" ତ କହିଲାରୁ ମୁଁ କହିଲି, ଦିଅ। ତେବେ ମୋତେ ଗାଡ଼ି ହ୍ୟାଣ୍ଡ ଓଭର କରିଛନ୍ତି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ପରୀର ଆଣିଲି ଫ୍ରକ୍ ଗୋଟେ, ତାଙ୍କର କାଲି 15 ଅଗଷ୍ଟ ପାଇଁ। ଏଇ ତାଙ୍କର ପୁରା ହ୍ୱାଇଟ୍ର ଫ୍ରକ୍ ଅଛି ତାଙ୍କର ଡ୍ରେସ୍ କୋଡ଼୍, ପ୍ଲସ୍ ଅରେଞ୍ଜ ଚୁନି। ଅରେଞ୍ଜ ଚୁନି ତ ତାର ଅଛି। ଆଉ ଏଇଠି ସକ୍ସ ବି ତାର ଆଣି ଆସିଛି ତା ଡ୍ରେସ୍ ସହିତ ମ୍ୟାଚ୍ କରିକି। ପୁରା ହ୍ୱାଇଟ୍ର ତ ଭଲ ଲାଗିବନି, ତେଣୁକରି ଏଇ କିଛିଟା ଏମ୍ବ୍ରଏଡ଼ରୀ ଅଛି ତା ଡ୍ରେସ୍ରେ, ତା ସାଙ୍ଗରେ ମ୍ୟାଚ୍ କରିକି ଏ ସକ୍ସଟା ବି ଭଲ ଦେଖାଯିବ। ଏଟା ହଉ କିମ୍ବା ଏ ସକ୍ସଟା ହଉ, ଚଳିବ। ଏତିକି ଆରେଞ୍ଜମେଣ୍ଟ କାଲି ପାଇଁ ହେଇଯାଇଛି। ତାପରେ ସକାଳୁ ଉଠିକିନା ତାକୁ ମ୍ୟାଡ଼ାମ୍ ତାଙ୍କର କହିଛନ୍ତି ତାକୁ ଭଲ କି, ଟାୟାର୍ଡ଼ ଲାଗିଲାଣି, ଭଲ କି ଡ୍ରେସ୍ ପିନ୍ଧେଇକି, ଭଲ କି ଗେଟଅପ୍ ମେକଅପ୍ କରିକି ପଠେଇବେ। ମେଞ୍ଚଡ଼ ଛୁଆ ସବୁ ମେକଅପ୍ ହେଉଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଆ ଥିଲା। ମୁଁ ମାର୍କେଟ ଯାଇକି କ'ଣ କ'ଣ ସବୁ ଆଣିଲି, କ'ଣ ପରୀର ଫଙ୍କସନ୍ ପାଇଁ ମୁଁ ଯାହା ଯାହା ସବୁ ସପିଂ କଲି, ମୁଁ ସବୁ ଆପଣଙ୍କ ସହିତ ସେୟାର କଲି, ସବୁ ଆପଣଙ୍କୁ ଦେଖେଇଲି। ଯାହା ଯାହା ଯେଉଁଠିକୁ ଆଜି ଗଲୁ ଆମେ ସବୁ ଦେଖେଇଲି। ଆଉ ବଡ଼ର ବି ସପିଂ ଥିଲା, କିନ୍ତୁ ଆଜି ଟାଇମ୍ ହେଲାନି। ତାପରେ ଫଙ୍କସନ୍ ତାର ତ କାଲି ନାହିଁ, ତାର 20ରେ ଅଛି ତାର ଫଙ୍କସନ୍, ତ ତେଣୁକରି ତା ପାଇଁ ଟାଇମ୍ ଅଛି। ତ ଆଜି ପଳେଇ ଆସିଲୁ। ତାପରେ ଏଠି ଆଜି ମଙ୍ଗଳବାର, ମାର୍କେଟ ଟିକେ ଜଲ୍ଦି କ୍ଲୋଜ୍ ହେଇଯାଏ, ତ ସେଥିପାଇଁ ଟାଇମ୍ ହେଲାନି। ପରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। Good night.